Hello and welcome to our channel, The Competitive Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆପଣମାନଙ୍କର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ବାଲେଶ୍ୱର ତରଫରୁ ଅପଡ଼େଟ୍ ଅଛି। ଅପଡ଼େଟ୍ଟି କ'ଣ ଆପଣ ଦେଖନ୍ତୁ। ଆପଣମାନଙ୍କର ଯେଉଁ ରିହାବିଲିଟେସନ୍ ସ୍କିମ୍ରେ ଯେଉଁ ଆପଣମାନଙ୍କର ଯଦି କୌଣସି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଡେଥ୍ କରିଛନ୍ତି, ସେମାନଙ୍କ ରିହାବିଲିଟେସନ୍ ସ୍କିମ୍ ପାଇଁ ଆପଣମାନଙ୍କର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ବାଲେଶ୍ୱର ତରଫରୁ ଆସିଛି ଏଇ ମେସେଜଟି। ମେସେଜରେ ଆପଣଙ୍କର କ'ଣ ଅଛି ଦେଖିବେ। ଆପଣମାନଙ୍କର ଚାକିରି ପାଇଁ ସେ ରିଲେଟେଡ଼୍ରେ ଆପଣମାନଙ୍କର ଅଛି। ଦେଖନ୍ତୁ, ଲେଟର୍ ନମ୍ବର 7939, 25/5/25ର ମେସେଜ୍, 25/6/2025ର ମେସେଜ୍ ଅଛି। କ'ଣ ଅଛି ଦେଖିବା। ଦେଖନ୍ତୁ, to the all block education officer, headmaster and girl government high school ଆପଣଙ୍କର ବାଲେଶ୍ୱର ଡିଷ୍ଟ୍ରିକ୍ଟରେ କ'ଣ ରହିଛି ଦେଖନ୍ତୁ। Subject: consideration of the pending application of the applicants for appointment under the rehabilitation assistance scheme as per the OCS ଆପଣମାନଙ୍କର ଆମେଣ୍ଡମେଣ୍ଟ 2025। ତାହେଲେ ଯେତିକି ଆପଣମାନଙ୍କର ରିହାବିଲିଟେସନ୍ ସ୍କିମ୍ରେ ସେମାନଙ୍କର ପେଣ୍ଡିଂ ହେଇକି ଅଛି ଆପ୍ଲିକେସନ୍ ଗୁଡ଼ାକ, ସେମାନଙ୍କୁ କ୍ଲିୟର କରିବା ପାଇଁ ସେମାନଙ୍କୁ କୁହାଯାଇଛି। ଲେଟର୍ ନମ୍ବର ଦେଖନ୍ତୁ। This letter ଆପଣଙ୍କର 5639, 5/5/25ର ମେସେଜ୍ ଅଛି, ଯେଉଁ ଆପଣମାନଙ୍କର 2025ର ଆମେଣ୍ଡମେଣ୍ଟ ହେଇଥିଲା। ଦେଖନ୍ତୁ, sir inviting the letter number ଆପଣମାନଙ୍କର ଦେଇଥିଲା, the list of the pending applicant for the application under the rehabilitation assistance scheme in respect of the death of the government employee prior to 2020 7/2/2020। ତାହେଲେ 7 2 17/2/2020 ପୂର୍ବରୁ ଯେତିକି ଆପଣଙ୍କର ହେଇଥିଲା, both government elementary and secondary school of the district has been circulated to you with instruction to submit the corrected list as per the respective office. ତାହେଲେ 17/2/2025 ପୂର୍ବରୁ ଯେଉଁମାନଙ୍କର ଡେଥ୍ ହେଇଥିଲା, ସେମାନଙ୍କର ଯେଉଁ ସବୁ ଥିଲା, ଆପଣଙ୍କର ସବୁ ଡାଟା ଦିଆଯାଇଅଛି, with you instruction to submit the corrected list if your respective office school this office within 7 days. 7 ଦିନ ଭିତରେ ତାକୁ କରେକ୍ସନ୍, ଯଦି ଆପଣଙ୍କର କିଛି ଭୁଲ ଭାଲ ଅଛି, ସେଟାକୁ କରେକ୍ସନ୍ କରିକି କରିବା ପାଇଁ କୁହାଯାଇଛି। But till date no such corrected list in the respect of your office school has been received. ଏତେ ପର୍ଯ୍ୟନ୍ତ ଅଫିସରେ କିଛି ରିସିଭ୍ କରାଯାଇ ନାହିଁ। ଠିକ୍ ଅଛି। ତାପରେ ଦେଖନ୍ତୁ କ'ଣ ଅଛି। Hence you are once again requested to verify the list enclosed herewith the furnish the corrected list of applicants, ଆପ୍ଲିକାଣ୍ଟର corrected ଲିଷ୍ଟଟା ଦିଆଯାଇଛି, of your respective office school to this office by 30/6/2025। ତାହେଲେ 30/6/2025 ଭିତରେ ଆପଣଙ୍କୁ ଏଇଟା ଜମା କରିବା ପାଇଁ କୁହାଯାଇଅଛି। Positively after filling of the all blank column and mark the necessary correction of the entries said on the column 2 and column 2. ତାହେଲେ ଆପଣ ଯାହା ଯାହା କରେକ୍ସନ୍ ଥିବ, ସେଇଟା ଆପଣଙ୍କର କରିବା ପାଇଁ କୁହାଯାଇଛି। For further action and this end the soft copy of the corrected list may please to send the email ଆପଣମାନଙ୍କର DEO Balasore. ତାଙ୍କୁ ବାଲେଶ୍ୱରରେ ଆପଣମାନଙ୍କର କରେକ୍ଟେଡ଼ ଲିଷ୍ଟକୁ ସବମିଟ୍ କରିବା ପାଇଁ କୁହାଯାଇଛି, ଯେଉଁଟାକି this should be treated as most urgent. ତାହେଲେ ଆପଣଙ୍କର ମୋଷ୍ଟ ଅର୍ଜେଣ୍ଟ ଚିଠିଟା ଅଛି। କାହିଁକି ଅଛି ଆପଣମାନେ ବୁଝିପାରୁଥିବେ, କାରଣ ଆପଣମାନଙ୍କର ଯେଉଁ ଆମେଣ୍ଡମେଣ୍ଟ ହେଇଛି ଯେଉଁ ରିହାବିଲିଟେସନ୍ ସ୍କିମ୍ରେ, 17/2/2025 ପୂର୍ବରୁ, 17/2/2020 ପୂର୍ବରୁ ଯେଉଁମାନଙ୍କର ଡେଥ୍ ହେଇଛି, ସେମାନଙ୍କର ରିହାବିଲିଟେସନ୍ ସ୍କିମ୍ ଅଣ୍ଡରରେ ଜବ୍ ପାଇଁ ଏଇଟା ଆପଣଙ୍କର ଆସିଛି, ଯେଉଁଟାକି ରିସେଣ୍ଟଲି ଆମେଣ୍ଡମେଣ୍ଟ ହେଇଥିଲା। ସେ ଆମେଣ୍ଡମେଣ୍ଟରେ ଆପଣମାନଙ୍କୁ କରେକ୍ସନ୍ କରିକି କରିବା ପାଇଁ କୁହାଯାଇଛି, ଯାହାଦ୍ୱାରା କି ସେମାନଙ୍କୁ ଜବ୍ଟା ମିଳିବ। ତେଣୁ ଏଇଟା ଆପଣଙ୍କର ଆଜି ଅପଡ଼େଟ୍ ଥିଲା। ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। Thank you. ଦେଖା ହେବ ନେକ୍ସଟ ଭିଡ଼ିଓରେ।